ପବିତ୍ର ମାସ ହେଲା ମାର୍ଗଶିର ମାସ।
ମାର୍ଗଶିର ମାସ।
ମାର୍ଗଶିର ମାସରେ ମା ମାନେ ମହାଲକ୍ଷ୍ମୀଙ୍କର ପୂଜା କରସନ୍।
କରସନ୍।
ସର୍ବପ୍ରଥମେ କିଏ କରିଥିଲେ ଜାଣିଛ?
କିଏ କରିଥିଲେ?
ତ ଲକ୍ଷ୍ମୀ ପୁରାଣରେ ଲେଖା ହେଲା, ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ପାଟରାଣୀ ଯେ ପାଟରାଣୀ, ସହି ନ ପାରିଲେ ଶ୍ରୀୟା ଚାଣ୍ଡାଳ ଦଇନି ଯେ ସେ ଦଇନି।
ହଁ।
ମା ଲକ୍ଷ୍ମୀ ପରେ ମାର୍ଗଶିର ମାସରେ ଗୁରୁବାର ଦିନ ତାଙ୍କର ପବିତ୍ର ଦିନରେ ନଗର ଭ୍ରମଣ କରିବା ପାଇଁ ଆସନ୍। ତ ଦିନେ ଚାଣ୍ଡାଲୁଣୀ ପୂଜା କରୁଥିଲା, ଆଉ ଚାଣ୍ଡାଲୁଣୀଙ୍କର ତାର ପବିତ୍ର ମନକେ ସହି ନି ପାରିକରି ମା ଲକ୍ଷ୍ମୀ ଚାଣ୍ଡାଲୁଣୀ ଘରକେ ଯାଇଥିଲେ। ସମସ୍ତେ ଜାଣିଛନ୍ତି ଚାଣ୍ଡାଲୁଣୀ ସର୍ବପ୍ରଥମେ ପୂଜା କରୁଥିଲେ, କିନ୍ତୁ ପହେଲା କିଏ କରୁଥିଲେ, ମା କାହାକୁ ଆଶୀର୍ବାଦ କରିଥିଲେ, ସେ କଥା ନାଇଁ ଜାଣି।
ହଁ ହଁ।
ଆଜି ସେ କଥା ବୁଝେଇକରି କହିବ।
ହଇ ଗୋ।
ତମେ ତ ପଚାରିଥିଲ ଏଇଟା। ନନିଲ ଆଉ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଆରେ ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। আর ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଆଗୋ ଚନ୍ଦ୍ରପୁର ବୋଲି ଏକ ରାଜ୍ୟର ନାମ, ଚନ୍ଦ୍ରପୁର ବୋଲି ଏକ ରାଜ୍ୟର ନାମ। ସେ ରାଜ୍ୟେ ରହୁଥିଲେ ସେ ଧନୀ ଜନ, ସେ ରାଜ୍ୟେ ରହୁଥିଲେ ସେ ଧନୀ ଜନ। ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ପୁରାଣର ବିଧାନ। ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ପୁରାଣ ବିଧାନ। ଶୁଣ ସନ୍ଥ ଜନ ଦେଇନ ମନ, ଶୁଣ ସନ୍ଥ ଜନ ଦେଇନ ମନ। ନନିଲ, ଗୋଟେ ରାଜ୍ୟର ନାମ ହେଲା ଚନ୍ଦ୍ରପୁର।
ହଁ। ହଇ ଗୋ।
ଚନ୍ଦ୍ରପୁରରେ ଗୋଟେ ଧନୀ ଲୋକ ରହୁଥିଲେ।
ହଁ।
ତାଙ୍କ ସ୍ତ୍ରୀ ପୁରୁଷଙ୍କର ପାଞ୍ଚଟା ପୁଅ।
ହଇ।
ତ ପାଞ୍ଚଟା ପୁଅକେ ପାରେକେ ବିବାହ କରିବେ ବୋଲି ମା ବାପା ନିଶ୍ଚିନ୍ତ କଲେ।
ହଁ।
ତ ସେଇ ସମୟରେ ପାଞ୍ଚଟା ପୁଅ ଭିତରୁ ବଡ ପୁଅଙ୍କର ନାମ ହେଲା କୁଶଧ୍ୱଜ।
ହଇ ଗୋ।
ତ କୁଶଧ୍ୱଜ କାହାକୁ ବିବାହ କରିଥିଲେ?
କାହାକେ?
ଗୋଟେ ଲକ୍ଷ୍ମୀବନ୍ତୀ ଝିଅ, ସବୁବେଳେ ଲକ୍ଷ୍ମୀଙ୍କର ସେବା କରୁଥିବା ଝିଅ, ସେନ୍ତା ଝିଅକୁ ବିବାହ କଲେ।
ହଁ ହଁ କରିଥିଲେ ଗୋ।
ନନିଲ, ତ ତାଙ୍କର ଶାଶୁ ମା କେନ୍ତା ଲୋକ ଥିଲେ ଜାଣିଛ?
ହଁ। କେନ୍ତା ଲୋକ ଗୋ?
ତାଙ୍କର ଶାଶୁ ମା ଲକ୍ଷ୍ମୀ ଦ୍ରୋହୀ ଥିଲେ ଆଉ ତାଙ୍କର ବହ ଥିଲେ ଲକ୍ଷ୍ମୀବନ୍ତୀ। ତ ଯେତେବେଳେ ମା ଲକ୍ଷ୍ମୀଙ୍କର ସେବା ବହୁତ କରୁଥାଏ, ମା ଲକ୍ଷ୍ମୀ ଆଶୀର୍ବାଦ କଲେ ଚନ୍ଦ୍ରକଳା ଯେ ତାର ଶାଶୁ ଘରକେ ଯଦି ଯିବା, ଲକ୍ଷ୍ମୀ ପୂଜା ଯଦି କରବା ବୋଇଲେ ତାର ଶାଶୁ ହଁ ବୋଲବା ତ? ତ ସର୍ବପ୍ରଥମେ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ହୋ ବ୍ରାହ୍ମଣୀର ରୂପ ଧରି ଲକ୍ଷ୍ମୀ ଠାକୁରାଣୀ ସୁନାର କଳସ ତାକୁ ଦେଇଥିଲେ ଆଣି। ହୋ ବ୍ରାହ୍ମଣୀର ରୂପ ଧରି ଲକ୍ଷ୍ମୀ ଠାକୁରାଣୀ ସୁନାର କଳସ ତାକୁ ଦେଇଥିଲେ ଆଣି। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ରାଧେ ରାଧେ। ନନୀଲ, ତ ସର୍ବପ୍ରଥମେ ଚନ୍ଦ୍ରକଳାକୁ ମା ଲକ୍ଷ୍ମୀ ସୁନାର କଳସ ଦେଲେ। ଆଉ କହିଲେ ଯେ ଯଦି ତୋର ଶାଶୁ ଘରକେ ତୁଇ ଯିବ ବୋଇଲେ ସର୍ବପ୍ରଥମେ କଳସ ସ୍ଥାପନା କରିବୁ ଆଉ ଲକ୍ଷ୍ମୀଙ୍କର ସେବା କରିବୁ।
କାଣା? ହଇ ଗୋ।
ତ ମା ଲକ୍ଷ୍ମୀ ବ୍ରାହ୍ମଣୀ ରୂପ ଧାରଣ କରି କରି ସୁନାର କଳସ ଚନ୍ଦ୍ରକଳାକୁ ଯେତେବେଳେ ଦେଇଛନ୍, ତାଙ୍କର ଶାଶୁ ମା ତ ଲକ୍ଷ୍ମୀ ଦ୍ରୋହୀ ଥିଲେ।
ହଁ ହଁ
ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ତାଙ୍କର ସମ୍ପତ୍ତି ଥାଏ, କିନ୍ତୁ ଲକ୍ଷ୍ମୀଙ୍କର ସେବା ତାଙ୍କର ଘରେ ନେଇ କରୁଥାଏ।
ହଁ ହଁ ନେଇ କରୁଥାଏ।
ତ ଚନ୍ଦ୍ରକଳା ବିଚାର କଲା, ଆଜି ମୋର ଶାଶୁ ଘରେ ସର୍ବପ୍ରଥମେ ମାର୍ଗଶିର ମାସ ଗୁରୁବାର ଦିନ ମୁଇଁ ପୂଜା କରମି ବୋଲିକରି ନିଶ୍ଚିନ୍ତ କଲା।
ହଁ ହଁ
ଯେତେବେଳେ ତାର ଶାଶୁ ମାକେ ନେଇ କହି କରି ଚନ୍ଦ୍ରକଳା ଲକ୍ଷ୍ମୀ ପୂଜା କରିଛି, ତ ସେଣୁ କାଣା ହେଲା ଜାଣିଛ? ହୋ କ୍ରୋଧ ଜର ଜର ହେଲା ଶାଶୁ ମା ତାହାର, ଲକ୍ଷ୍ମୀ ପୂଜା କରିବାକୁ କରିଲା ଧିକ୍କାର। ହୋ କ୍ରୋଧେ ଜର ଜର ହେଲା ଶାଶୁ ମା ତାହାର, ଲକ୍ଷ୍ମୀ ପୂଜା କରିବାକୁ କରିଲା ଧିକ୍କାର। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ବୁଝାଇ କହୁଛି ଲକ୍ଷ୍ମୀ ପୁରାଣ ଜ୍ଞାନ, ବୁଝାଇ କହୁଛି ପୁରାଣ ବିଧାନ। ରାଧେ। ଯେତେବେଳେ ଚନ୍ଦ୍ରକଳା ମା ଶାଶୁ ମାଙ୍କର ଘରରେ ପୂଜା କଲା ଲକ୍ଷ୍ମୀ ପୂଜା, ତ ତାର ଶାଶୁ ମା ଦେଖିକରି କ୍ରୋଧ ହେଇଗଲା। ଆମ ଘରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ ପୁରିଛି, କିନ୍ତୁ ତୁଇ ଲକ୍ଷ୍ମୀ ପୂଜା କାହିଁକି କରିଛୁ?
ହଇ ଗୋ।
ଅତି ଶୀଘ୍ର ତାର ବହକେ ତାର ପୁଅକେ କହିକରି ତାକୁ ଛଣେଇ ଦେଲା।
ହଁ ହଁ
ତ ଦାଣ୍ଡର ଭିକାରୀ ସାଜିଗଲା ତାର ଶାଶୁ ମା। ଯିଏ ଯଦି ଲକ୍ଷ୍ମୀ ଦ୍ରୋହୀ ହେବା, ସେଇ ଲକ୍ଷ୍ମୀ ତାଙ୍କର ଘରକେ କେବେ ବି ନାଇଁ ଯାଏ।
ହଁ ହଁ
ତାପରେ ଲକ୍ଷ୍ମୀଙ୍କର ପାଖେ ସେମାନେ ଶରଣାଗତ କଲେ, ପୁଣି ଥରେ ତାଙ୍କର ଜୀବନ ଯାପନ ଆରମ୍ଭ କଲେ। ନନିଲ, ତ ଏହି ପ୍ରକାରେ ସର୍ବପ୍ରଥମେ ଚନ୍ଦ୍ରକଳା ଲକ୍ଷ୍ମୀଙ୍କର ପୂଜା କରୁଥିଲେ।
ହଇ ଗୋ।
ତାପରେ ପରେ ତାପରେ ଚାଣ୍ଡାଳୁଣୀ କରିছে।
ହଁ ହଁ।
ନନୀ ଲୋ, ଏ ନନୀ, ଶୁଣୁଛ ତ? ମା କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କଲେ। ତାଙ୍କୁ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ତ ଏଇଟା ଗୋଟେ।
ବାସି ଖେଲୁ ନା।